ଜଗତସିଂହପୁର ଜିଲ୍ଲା ଶ୍ରୀ ଶ୍ରୀ ପଶ୍ଚିମେଶ୍ୱର ମହାଦେବ ଙ୍କ ପୀଠରେ ମକର ପର୍ବ ପାଳିତ। ତିର୍ତୋଲ ଥାନା ଅନ୍ତର୍ଗତ ବଣିତୋ ଗ୍ରାମରେ ଶ୍ରୀ ଶ୍ରୀ ପଶ୍ଚିମେଶ୍ୱରଙ୍କ ପୀଠରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ସଂକ୍ରାନ୍ତି ଆଗଦିନ ରାତ୍ରକାଳରେ ନବାନ୍ନ ବେଢା କରାଯିବା ପରେ ମସ୍ତକରେ ଘୃତ କମଳ ଲାଗି କରାଯାଇଥିଲା। ସଂକ୍ରାନ୍ତି ଦିନ ବଡଧୂପ ପରେ ଅପରାହ୍ନରେ ପହଡ଼ ଫିଟିଥିଲା। ଚନ୍ଦ୍ରଶେଖର ତିନିବାର ବେଢା ପରିକ୍ରମା କରିସାରିବା ପରେ ମକର ଭୋଗ ଲାଗି କରାଯାଇ ଆଳତୀ ହୋଇଥିଲା। ପଶ୍ଚିମେଶ୍ୱରଙ୍କ ମକର ପର୍ବ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହି ପର୍ବ ସାଧାରଣ ଭାବେ ପାଳନ କରାଯାଇଥିଲା।
ସୂର୍ଯ୍ୟ ଦେବତାଙ୍କ ପୂଜା ଅନୁସାରେ ଏବଂ ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ମକର ସଂକ୍ରାନ୍ତି ପାଳନ ହୁଏ। ଆଉ ଏଠି ଏଇ ଯେଉଁ ଶୈବପୀଠ, ପଶ୍ଚିମେଶ୍ୱର ମହାଦେବଙ୍କର ଯେଉଁ ପ୍ରାଚୀନ ଶୈବପୀଠ, ଏଠି ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ମହା ଆଡ଼ମ୍ବରରେ ପାଳନ ହେବା କଥା। ମାତ୍ର କୋଭିଡ଼ ଯେହେତୁ ଲାଗି ରହିଛି, ସେଥିପାଇଁ ସୀମିତ ସେବକମାନଙ୍କୁ ନେଇକରି ଆଜିର ଏ ପର୍ବକୁ ପାଳନ କରାଯାଇଛି।
ତିର୍ତୋଲ ଇପିଓରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଡିପିଏନ୍ ନ୍ୟୁଜ୍।